ତାକୁ ତା ଅଭାବ ହଉଥିଲା, ଟୋକା ଅଭାବ ହଉଥିଲା, ସେ ଟୋକା ଯାଉଥିଲା, ମୋ ପୁଅକୁ ନେଇକି ହାଣି ଦେଇକି ମାରିଦେଲା।
ସବୁ ସାରିଦେଲା କ୍ୟୁଟ୍ ଗାର୍ଲ ନିହାରିକା। ପ୍ରେମରେ ଅନ୍ଧ ହୋଇ ନେଇଗଲା ଥାର୍ଡ ପର୍ସନର ଜୀବନ। ତ୍ରିକୋଣୀୟ ପ୍ରେମକୁ ରାଜଧାନୀରେ ଗଡ଼ିଲା ମୁଣ୍ଡ। ଆଣିବା ପରେ ମେସେଜ ଦେଲା "I am fine." କଳା ଟି ସାର୍ଟ ପିନ୍ଧି ଆଗରେ ନାଚୁଥିବା ଏ ଯୁବକ ଯେ ହତ୍ୟାକାରୀ, ତାହାକୁ କେହି ବିଶ୍ୱାସ କରିପାରୁନଥିବେ, କିନ୍ତୁ ଏହା ସତ। ନିହାରିକା ପାଇଁ ପାଗଳ ହୋଇଯାଇଥିବା ଏ ଯୁବକ ଗତକାଲି ବିଳମ୍ବିତ ରାତିରେ ଘଟାଇଛି ନାରକୀୟ କାଣ୍ଡ। ଏ ସ୍ଥାନ ହେଉଛି ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ କଟକ ରୋଡର। ଗତକାଲି ରାତିରେ ଅଭିଯୁକ୍ତ ପିଙ୍କୁ ଓ ନିହାରିକା ଏଇଠି ଛିଡ଼ା ହୋଇ ପୁରୁଣା ପ୍ରେମିକ ଗୌତମକୁ ଡକାଇଥିଲେ। ଗୌତମ ରାତି ଅଧରେ ଏକା ନ ଆସି ନିଜ ସାଙ୍ଗ ଅଞ୍ଜନ ବେହେରାଙ୍କୁ ଡାକିଥିଲେ। ଅଞ୍ଜନ ଓ ଗୌତମ ପହଞ୍ଚିବା ମାତ୍ରେ ଯୁବତୀଙ୍କ ଉପସ୍ଥିତିରେ ଖଞ୍ଜା ଖାଡ଼ି ଭାଇଗିରି ଦେଖାଇଥିଲେ ପିଙ୍କୁ। ରାଗରେ ଜର୍ଜରିତ ହୋଇ ପକାଇଥିଲେ ଚୋଟ, ଯେଉଁଥିରେ ଗୌତମ ବଞ୍ଚି ଯାଇଥିଲେ ସିନା, ହେଲେ ପ୍ରାଣ ହରାଇଥିଲେ ଅଞ୍ଜନ। ଶୁଣନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି ପ୍ରେମିକ ଗୌତମ।
ଡାକିଥିଲେ, ଆମେ ଦେଖା କରିବାକୁ ଯାଇଥିଲୁ। ଦେଖା କରିବା ଭିତରେ କଥା ହଉ ଯୁକ୍ତି ତର୍କ ଲାଗିଗଲେ। ଭାଇର ତାଙ୍କ ଅଞ୍ଜନ ତାଙ୍କର ଯୁକ୍ତି ତର୍କ ଲାଗୁ ଲାଗୁ ସେ ଖଣ୍ଡା ପକେଇଦେଲେ ହଠାତ୍। ତ 5ଟା ପୁଅ, ଗୋଟେ ଝିଅ ଆସନ୍ତି।
କିଏ? ତମେ ତାକୁ ଚିହ୍ନିଛ?
ଗୋଟେ ପୁଅ, ଗୋଟେ ଝିଅ ଅଛନ୍ତି, ଆଉ କାହାକୁ ଚିହ୍ନିନି। ପୁଅ ହେଉଛି ପିଙ୍କୁ, ଝିଅ ହେଉଛି ନିହାରିକା। ନା, ମୁଁ ଆଗରୁ କଥାବାର୍ତ୍ତା ହେଉଥିଲି, ମୁଁ କଥାବାର୍ତ୍ତା ଏବେ ହେଉନଥିଲି। ସେ ତା ପୁଅ ଡାକିଲେ, କହିଲେ ଆ କଥାବାର୍ତ୍ତା। ମୁଁ 2 ଦିନ ପୂର୍ବରୁ କଥା ହେଇଥିଲି ତା ସହିତ। ତ ଆଉ ଦିନ ଡାକିଲେ, କହିଲେ ମୁଁ ଅଛି। ତ ମୁଁ ସେପଟେ ଫେରୁଥିଲି, ମୁଁ କହିଲି ହଉ ଦେଖା ହେଇକି ପଳେଇବୁ 2 ଜଣ। ସେ ଜାଣିନୁ ଆମେ ଆକ୍ରମଣ କରିବୁ।
ଏ ମେସେଜ ଚାଟ୍କୁ ଟିକେ ଭଲ କରି ଦେଖନ୍ତୁ। ପ୍ରେମ ପାଇଁ ଗୋଟିଏ ମୁଣ୍ଡ ଗଡ଼ିଗଲାଣି, କିନ୍ତୁ ଯୁବତୀଙ୍କ ପ୍ରେମ ନିଶା ଛାଡ଼ିନି। ପ୍ରେମିକ ସହିତ ଫେରାର ହେଉଛନ୍ତି ବୋଲି ଭଉଣୀକୁ ଦେଇଛନ୍ତି ମେସେଜ। ସେପଟେ ଲକ୍ଷ୍ମୀସାଗର ଥାନା ପୋଲିସ ପାରିପାର୍ଶ୍ୱିକ ପରିସ୍ଥିତି, ପ୍ରତ୍ୟକ୍ଷଦର୍ଶୀଙ୍କ ଭ୍ୟାନ୍ ଆଧାରରେ ତଦନ୍ତ ଚଳାଇଛି। ମୁଖ୍ୟ ଅଭିଯୁକ୍ତ ପିଙ୍କୁ, ଗର୍ଲଫ୍ରେଣ୍ଡ ନିହାରିକା ଓ ଚାରି ସହଯୋଗୀଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରଖିଛି। ସେପଟେ ସ୍ଥାନୀୟ ଅଞ୍ଚଳରେ ମହିଳାମାନେ ଏକାଠି ହୋଇ ଝିଅକୁ ତୁରନ୍ତ ଗିରଫ ପାଇଁ ଜିଦ୍ ଧରିଛନ୍ତି। ଏଭଳି କିଛି ଝିଅଙ୍କ ପାଇଁ ନିରୀହ ଯୁବକମାନେ ପ୍ରାଣ ହରାଉଥିବା ସେମାନେ କହିଛନ୍ତି। ରାତି ଅଧରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅଞ୍ଜନକୁ ଦେଖିଥିବା ଜଣେ ମହିଳା ଓ ତାଙ୍କ ସାଙ୍ଗ କ'ଣ କହୁଛନ୍ତି ଶୁଣନ୍ତୁ।
ସେ ଗୌତମ କଣ ଜାଣିଛି, ତାଙ୍କର ଆଗରୁ କଣ ଲିଙ୍କ ଥିଲା? ସେ ନିହାରିକା ଯିଏ, ନିହାରିକାର ଆଉ ଗୌତମର କଣ ସେମିତି ରିଲେସନ କଣ ଅଛି? ଏମିତି କେସ୍ ବି ଦିଆହେଇଛି ଯୋଉ ସେମାନେ ବି କହୁଛନ୍ତି ଭାଇର କିଛି ଦୋଷ ନଥିଲା। ଆସୁଥିଲେ ସେମାନେ ପ୍ରକୃତରେ ଗୌତମକୁ ମାରିବାର ଥିଲା, କାରଣ ସେ ନିହାରିକା କଣ କଥା ହଉନଥିଲା, ତାଙ୍କର କଣ ମ୍ୟାଟର ଥିଲା ଆମେ ବି ଜାଣିନୁ। ଦି ଜଣର ସେ ପ୍ରକୃତରେ ଗୌତମକୁ ମାରିବେ ବୋଲି। ଜଣେ ଯଦି ଯୁକ୍ତି ତର୍କରେ ଝଗଡା ହବ, ତାହେଲେ ହାତରେ ହେବେ ନା ସାଙ୍ଗେ ସାଙ୍ଗେ ଖଣ୍ଡା କାଢିବେ? ପ୍ରି ପ୍ଲାନ ହେଇଥିଲା, ସେଇଥିପାଇଁ କି ସେ ଆଗରୁ ଖଣ୍ଡା ମଣ୍ଡା ନେଇକି ଆସିଥିଲେ ଗୌତମକୁ ମାରିବା ପାଇଁ। ଗୌତମ ଦୌଡ଼ିକି ପଳେଇଲା, ଭାଇ ଗାଡି ଚଲାଉଥିଲା, ଭାଇ ଉପରେ ଏଇଟା ପଡିଛି। ତେଣୁ ବିନା ଦୋଷରେ ମୋ ଭାଇର ଜୀବନଟା ଯାଇଛି।
ଗତ 4 ବର୍ଷରେ ତ୍ରିକୋଣୀୟ ପ୍ରେମ ଓ ପରକୀୟା ଯୋଗୁଁ ଟ୍ୱିନ୍ ସିଟିରେ ଯାଇଛି 32ଟି ଜୀବନ। ଶାଶ୍ୱତ ଓ ଚିରନ୍ତନ ପ୍ରେମରେ ଲାଗିଛି କଳଙ୍କ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।